ହାଏ ଫ୍ରେଣ୍ଡସ୍, ମୁଁ ଜେଟ୍ ଟେଲର ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଆପଣଙ୍କୁ ସର୍ଟ କୁର୍ତ୍ତାର କଟିଂ କରି ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ କୁର୍ତ୍ତାର କଟିଂ କରିବା।
ସର୍ଟ କୁର୍ତ୍ତା କରିବା ପାଇଁ ମୁଁ ଏଠି 2.5 ମିଟର କପଡ଼ା ନେଇଛି। ବର୍ତ୍ତମାନ ଆପଣଙ୍କୁ ମାପଟି ଜଣାଇ ଦେଉଛି। ଲମ୍ବ ଅଛି ଏଠି 26 ଇଞ୍ଚ, ଛାତି ଅଛି 35, କାନ୍ଧ ଅଛି 17, ହାତ ଅଛି 22। ବର୍ତ୍ତମାନ କପଡ଼ାଟିକୁ ଖୋଲିକି ସମାନ ଭାବରେ ଏଭଳି ଭାବରେ ରଖିଦେବା। ରଖି ସାରିଲା ପରେ କପଡ଼ାର ଆମେ ମେଜରମେଣ୍ଟ କରି ମାର୍କ ଦେବା। ବର୍ତ୍ତମାନ ଆମେ ଛାତି ଅନୁସାରେ ବଡ଼ିର ଲୁଜ୍ ବାହାର କରିବା। ଛାତି ଅଛି ଆମର ଏଠି 35। 35ର ଚାରି ଭାଗ ଭାଗିଗଲେ 8.5ରୁ ଟିକେ ଅଧିକା ରହୁଛି। 1 ଇଞ୍ଚ ମୁଁ ଏଠି ବଡ଼ିରେ ଲୁଜ୍ ରଖିଛି, ଅଧିକା ରଖିଛି 1 ଇଞ୍ଚ। ଚାରି ଭାଗରୁ ଭାଗେ ଯେତିକି ହେବ ସେଇ ହିସାବରେ 1 ଇଞ୍ଚ ଆମେ ଅଧିକା ରଖିପାରିବା। ବର୍ତ୍ତମାନ ଏବେ କପଡ଼ାଟିର ଧରିଟିକୁ କାଟିକି ବାହାର କରିଦେବା। ମୁଁ ଏଠୁ 1 ଇଞ୍ଚ ଛାଡ଼ିକି ମାର୍କ ଦେଇଛି, ସାଇଡ଼୍ରେ ଟିକେ ଅଧିକା କପଡ଼ା ରଖିଛି। ଆପଣ ଚାହିଁଲେ ବି ହାଫ୍ ଇଞ୍ଚରେ ବି ମାର୍କ ଦେଇପାରିବେ। ମାର୍କକୁ ଜାଣିବା ପାଇଁ ବର୍ତ୍ତମାନ ଆମେ ସ୍କେଲ୍ ରଖି ବର୍ତ୍ତମାନ ଭଲସେ ମାର୍କ ଦେଇଦେବା। ବର୍ତ୍ତମାନ ବଡ଼ିର ଲୁଜ୍ ବାହାର କରିବା ପାଇଁ ଛାତିର ଚାରି ଭାଗରୁ ଭାଗେ ବାହାର କରି 1 ଇଞ୍ଚ ଆଡ଼୍ କରିବା। ଏଠି ଛାତି ଅଛି 35, 35ରୁ ଚାରି ଭାଗ ଗଲେ 8.5 ରହୁଛି। 8.5ରୁ ଆମେ 1 ଇଞ୍ଚ ଅଧିକା ନେଇଛେ, 10 ପାଖାପାଖି ମୁଁ ଏଠି ବଡ଼ି ଲୁଜ୍ ରଖିଛି। କପଡ଼ାଟିର ମାର୍କ ସରିଲା ପରେ ଯେଉଁଠି ଆମର ବଡ଼ିର ଲୁଜ୍ ମାର୍କ ଦେଲେ ସେଇଠୁ କପଡ଼ାଟିକୁ ଧରିକି ସମାନ ଭାବରେ ଏମିତି ରଖିଦେବା। ବଡ଼ିର ଲୁଜ୍ ଏଠି ମୁଁ 10 ଇଞ୍ଚ ରଖିଛି, ଉପର ତଳ 10 ଇଞ୍ଚ ରଖିବେ। ବେକ କାଟିବା ପାଇଁ ବର୍ତ୍ତମାନ ଏଠି 2.5 ଇଞ୍ଚ ମୁଁ ରଖିଛି, ତଳୁ ବି 2.5 ଇଞ୍ଚ ଡାଉନ୍ କରିଛି।
ଏବେ କାନ୍ଧ ପାଇଁ ମାର୍କ ଦେବା 17 ଇଞ୍ଚ, ତଳୁ ବି ସେମିତି 17 ଇଞ୍ଚରେ ଗୋଟେ ମାର୍କ ଦେଇଦେବା ଗାରଟି ସିଧା ଟାଣିବା ପାଇଁ। ବର୍ତ୍ତମାନ 1.5 ଇଞ୍ଚ ଏଠି ଡାଉନ୍ ରଖିବା, 1.5 ଇଞ୍ଚ ମାର୍କ ଦେଇ ତଳକୁ ଡାଉନ୍ କରିବା 1.5 ଇଞ୍ଚ। ବର୍ତ୍ତମାନ କାଖ ମଡ଼ା ଆମେ କେମିତି ବାହାର କରିବା? ଛାତିର ମାପ ଅନୁସାରେ କାଖ ମଡ଼ା ବାହାରିବ। ଛାତି ଯେତିକି ଥିବ ଚାରି ଭାଗରୁ ଭାଗେ ରଖିବା। ଛାତି ଅଛି 35, 35ର ଚାରି ଭାଗରୁ ଭାଗେ ଗଲେ 8.5ରୁ ଟିକେ ଅଧିକ ରହୁଛି। 8.5 ଫିଟିଂ ପାଇଁ 8.5 ରଖିବା। ଲମ୍ବା ରଖିବା ପାଇଁ ଉପରୁ ହାଫ୍ ଇଞ୍ଚ ଛାଡ଼ିକି ହାଫ୍ ଇଞ୍ଚ ପାଖରୁ ଲମ୍ବାର ମାର୍କ ଦେବା। ଲମ୍ବା ଅଛି ଆମର ଏଠି 26 ଇଞ୍ଚ ଅଛି। ସିଲେଇ ପାଇଁ ହାଫ୍ ଇଞ୍ଚ ଛାଡ଼ିକି 26ରେ ମାର୍କ ଦେବା। ତଳୁ ବି ସେମିତି ସିଲେଇ ପାଇଁ ହାଫ୍ ଇଞ୍ଚ କି ନଚେତ୍ ଇଞ୍ଚିଏ ରଖି ମାର୍କ ଦେବା, ଇଞ୍ଚିଏ ବଡ଼ ରଖିବା ତଳୁ। ବଡ଼ିର ମଝିଟା ଫିଟିଂ ଆସିବା ପାଇଁ ସ୍କେଲ୍ଟିକୁ ହାଫ୍ ଇଞ୍ଚ ଅଧିକା ରଖି ମାର୍କ ଦେଇପାରିବେ। ଏଠି କୁର୍ତ୍ତାର ଯେଉଁ ପଟି ଲାଗିବ, ପଟି ଲାଗିବା ପାଇଁ 11 ଇଞ୍ଚରେ ମୁଁ ମାର୍କ ଦେଇଛି। 11 ଇଞ୍ଚରେ ଆମେ କଟିଂ କରିବା। ଦେଖିପାରୁଥିବେ, ଆମର ଫ୍ରଣ୍ଟ ସାଇଡ଼୍ କଟିଂ ସରିଯାଇଛି। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ବର୍ତ୍ତମାନ ବ୍ୟାକ୍ ସାଇଡ଼୍ କାଟିବା ପାଇଁ କପଡ଼ାଟିକୁ ସମାନ ଭାବରେ ଏମିତି ରଖିଦେବା। ରଖି ସାରିଲା ପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଯେତିକିରେ ମାପ ନେଇଥିଲେ ସେତିକିରେ ବର୍ତ୍ତମାନ ପାଇଁ ମାପ ସବୁଆଡ଼େ ଦେଇଦେବା। ଦେଇସାରିଲା ପରେ ଫ୍ରଣ୍ଟ କପଡ଼ା ରଖି କପଡ଼ାଟିକୁ କାଟିବା ଆମେ। ଫ୍ରଣ୍ଟ ସାଇଡ଼୍ ଆମେ ଯେତିକି ଲୁଜ୍ରେ କାଟିଛେ, ବ୍ୟାକ୍ ସାଇଡ଼୍ ମଧ୍ୟ ସେତିକି ଲୁଜ୍ରେ କାଟିବା।
ବର୍ତ୍ତମାନ ବେକ ପାଇଁ ଏଠି ମୁଁ 2.5 ଇଞ୍ଚରେ ମାର୍କ ଦେଇଛି, ତଳକୁ ହାଫ୍ ଇଞ୍ଚ ଡାଉନ୍ କରିଛି। ଏଇଠି ମୁଁ 1 ଇଞ୍ଚରୁ ମାର୍କ ଦେଇଛି। ଏଇଠୁ ଆମର ଫ୍ରଣ୍ଟ ସାଇଡ଼୍ କପଡ଼ା ରହିବ। ଯେଉଁଠୁ 1 ଇଞ୍ଚରେ ମାର୍କ ଦେଲେ, ସେଇଠୁ ଆମର ଫ୍ରଣ୍ଟ ସାଇଡ଼୍ କପଡ଼ା ରଖି କପଡ଼ାଟାକୁ ଆମେ କଟିଂ କରିବା। କାନ୍ଧ ପାଇଁ ବର୍ତ୍ତମାନ ମାର୍କ ଦେବା। 17 ଅଛି କାନ୍ଧ। ସିଲେଇ ପାଇଁ ହାଫ୍ ଇଞ୍ଚ ଛାଡ଼ି ଗୋଟେ ମାର୍କ ଦେବା। ଫ୍ରଣ୍ଟ ସାଇଡ଼୍ କପଡ଼ାରୁ 1 ଇଞ୍ଚ ଉପରକୁ ରଖି ଆମେ ମାର୍କ ଦେବା। ଏବେ ଆମ ମାର୍କ ଦେବା ସରିଯାଇଛି। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ କପଡ଼ାଟି କଟିଂ କରିବା। ବର୍ତ୍ତମାନ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ କପଡ଼ା ଆମର କଟା ସରିଯାଇଛି। ବର୍ତ୍ତମାନ ଆମେ ହାତ କାଟିବା। ନର୍ମାଲ୍ ସାର୍ଟରେ ଯେମିତି ହାତ ଲାଗେ, ଆମେ ସେମିତିକା ହାତ ରଖିବା। ହାତରେ ଆମର ଠିକ୍ କପ୍ ଲାଗିବ। ସିଲେଇ ପାଇଁ 1 ଇଞ୍ଚ ଛାଡ଼ି 1 ଇଞ୍ଚରେ ଆମେ ମାର୍କ ଦେବା। ହାତର ଲୁଜ୍ ଆମେ ଛାତି ଅନୁସାରେ ଛାତିର ଚାରି ଭାଗରୁ ଭାଗେ ରଖିବା। ଛାତି ଅଛି 35, ଚାରି ଭାଗ କଲେ 8.5ରୁ ଟିକେ ଅଧିକ ରହୁଛି। ଫିଟିଂ ପାଇଁ ହେଲେ ହାଫ୍ ଇଞ୍ଚ କମ୍ ରଖିଲେ ଚଳିବ। ହାତ ଲମ୍ବା ଆମର ଯେତିକି ଥିବ, ସେ 1 ଇଞ୍ଚ କମ୍ କରି ଆମେ ମାର୍କ ଦେବା। ହାତ ଲମ୍ବା ଅଛି 22, ମୁଁ 21ରେ ମାର୍କ ଦେଲି। ହାତ ମୋହରି କପ୍ ଲାଗିବା ପାଇଁ ମୁଁ ଏଠି 5 ଇଞ୍ଚରେ ମାର୍କ ଦେଉଛି। କାଖ ମଡ଼ା କାଟିବା ପାଇଁ ମୁଁ ଏଠି 2.5 ଇଞ୍ଚ ଭିତରକୁ ଡାଉନ୍ କରିଛି। କାଖ ମଡ଼ାରୁ ସିଲେଇ ପାଇଁ ହାଫ୍ ଇଞ୍ଚ ଛାଡ଼ି ବାକି ବଳକା କପଡ଼ା ଆମେ କାଟି ବାହାର କରିଦେବା। ହାତର ଫିଟିଂ ଭଲ ଆସିବ। ସିଲେଇ କରିବା ବେଳେ ହାତର ମିଡ଼ିଲ୍ ଜାଣିବା ପାଇଁ ଗୋଟିଏ ଏଠି ଛୋଟ ମାର୍କ ଦେଇଦେଲି। ବର୍ତ୍ତମାନ ଏବେ ଆଗ ପଲାର ଏକ୍ସଟ୍ରା କପଡ଼ା କିଛି ବାହାର କରିଦେବା। ଯେଉଁଠୁ ଆମେ ମାର୍କ ଦେଇଥିଲେ, ମଝିରୁ ମାର୍କରୁ ସ୍ଲାଇଡ୍ ଭିତରକୁ କରି ଏଠି ଆମେ ଏମିତି ବାହାର କରିଦେବା ସ୍ଲାଇଡ୍କୁ। ସେମ୍ ବ୍ୟାକ୍ ସାଇଡ଼୍ ମଧ୍ୟ ସେମିତି ଅଳ୍ପ କିଛି କପଡ଼ା ଆମେ ସ୍ଲାଇଡ୍ କାଟି ବି ବାହାର କରିଦେବା ହାତର ଫିନିସିଂ ପାଇଁ। ହାତର ଜ୍ୟାକ୍ ପଟି ଲାଗିବା ପାଇଁ ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ କପଡ଼ାଟି କଟିଂ କରିବା। ଏଇଭଳି ଭାବରେ ଅଧ ଇଞ୍ଚ ବଡ଼ ରଖି ଆମେ ଏଇଠି ଗୋଟେ ମାର୍କ ଦେଇଦେବା ଚକରେ। ଏଇଟା ବ୍ୟାକ୍ ସାଇଡ଼୍ ମନେ ରଖିବେ, ଦୁଇଟା ବ୍ୟାକ୍ ସାଇଡ଼୍ କଟା ହେବ। ଫ୍ରଣ୍ଟକୁ ଛାଡ଼ିକି 5.5 ଇଞ୍ଚରେ ମାର୍କ ଦେବେ। 5.5 କାଟି ଜଷ୍ଟ ସ୍ଲାଇଡ୍ କେମିତି କାଟିଦେବେ। ଏବେ ଆମର କୁର୍ତ୍ତାର କଟିଂ ସମାପ୍ତ ହୋଇଛି।